Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡିସ୍କସନ୍ ସିରିଜ୍ ରହିଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ସାରିଥିବେ ଫାର୍ଷ୍ଟ କଥା। ତ ଚାଲନ୍ତୁ ଆମେ କିଛିଟା ପଏଣ୍ଟ ଉପରେ ଆମେ ଆଲୋଚନା କରିବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ଜିନିଷଟା କି ଆପଣଙ୍କର ଜେଟିଏସ୍ର ଯେଉଁ ରହୁଛି କି କେସ୍ଟା କ'ଣ ପ୍ରପର୍ ସମାଧାନ କି ଆଉ କିଛି ଆର କିଛି ଅଲ୍ଟରନେଟିଭ୍ ଅଛି, ଆମେ ସେଇ ହିସାବରେ ଆମେ ଆଲୋଚନା କରିବା। ତେଣୁ ଫାର୍ଷ୍ଟ କଥା, ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମର ଯେଉଁ ସିଷ୍ଟମଟା ଚାଲିଥିଲା କି ଆପଣ ଦେଖିଥିବେ କି ଓସେପାକୁ ପିଲା ଯାଇଥିବେ, ଫାର୍ଷ୍ଟ କଥା ଯାଇଥିଲେ, ଯାଇକି ଏବେ ବି ଆପଣଙ୍କର ଗାନ୍ଧୀ ମାର୍ଗରେ ପିଲା କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି। ଆଉ ଓସେପା ତାର ଜିଦ୍ରେ ହିଁ ଅଟଳ କି ନା ତ ଏକ୍ଜାମଟା ଟ୍ରାନ୍ସପାରେନ୍ସ ୱେରେ ହେଇଛି। ଓକେ, ଟ୍ରାନ୍ସପାରେନ୍ସ ୱେରେ ହେଇଛି, କିନ୍ତୁ ପିଲାମାନେ ଡିମାଣ୍ଡ କରୁଛନ୍ତି କ'ଣ? ନର୍ମାଲାଇଜେସନ୍। ପିଲାମାନେ କରୁଛନ୍ତି କି ଆପଣଙ୍କର ରଫ୍ ମେରିଟ୍ ଲିଷ୍ଟଟା, ତା ସହିତ ପିଲାମାନେ କରୁଛନ୍ତି କି ଡିଷ୍ଟ୍ରିକ୍ଟର କେତେ ମାର୍କ ଗଲା ଆଉ ଷ୍ଟେଟ୍ର କେତେ ମାର୍କ ଗଲା। ତେଣୁ ଏଇଥିରେ ପିଲା ଅସନ୍ତୁଷ୍ଟ ହେଇ କିଛି ପିଲା ଭାବୁଛନ୍ତି, ମୁଁ କଲ୍ ବି ଆସିଥିଲା କି ଆମେ କଲ୍ କରିବାଟା ଗୋଟେ ଅଲ୍ଟରନେଟିଭ୍ କି? ଓକେ, ତେଣୁ କଲ୍ କଲେ କ'ଣ କେସ୍ଟା ସମାଧାନ ହେଇ, ସରି, କଲ୍ କହୁଛି, କେସ୍ କଲେ କ'ଣ ଆମର ଏଇ ଜିନିଷର ସମାଧାନ ହେଇଯିବ କି? ଓକେ, ତେଣୁ ଦୁଇଟା ଜିନିଷ ଉପରେ ଆଲୋଚନା କରିବା। ତେଣୁ ଫାର୍ଷ୍ଟ କଥା ଆମେ ଦେଖିବା କି କେସ୍ ପାଇଁ କ'ଣ ମାନେ ଅଲ୍ଟରନେଟିଭ୍ ଅଛି। ଫାର୍ଷ୍ଟ କଥା କି ଜାଣିଛନ୍ତି, ଯେତେବେଳେ 2022ରେ ଯେତେବେଳେ ଆମର RST ଆସିଥିଲା, ସେତେବେଳେ ବହୁତ ପିଲା କେସ୍ କରିଥିଲେ। ଓକେ, ପାଖାପାଖି ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲୁ, ୱାନ୍ ସେକେଣ୍ଡ, ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଥିଲୁ ଆପଣଙ୍କର, ସେଇ ମୋମେଣ୍ଟରେ ଆମର ଥିଲା କେତେ କେସ୍ ଥିଲା ପାଖାପାଖି। ଆମେ ଯେତେବେଳେ ଜଏନିଂ ଲେଟର୍ ମୁଁ ଆପଣଙ୍କୁ କେତେବେଳେ ଦେଖେଇଦେବି, ଜଏନିଂ ଲେଟର୍ ପାଖାପାଖି 23 କେସ୍ ଥିଲା। ଓକେ, ସବୁ ଥିଲା କ'ଣ ନା କରପସନ୍ ଉପରେ। ଓକେ, ସବୁ କରପସନ୍ ଥିଲା, ଫୋନ୍ ଟ୍ୟାମ୍ପରିଂ ଥିଲା କି ଆପଣ ଯେଉଁ କଲ୍ ରେକର୍ଡ଼ିଂ ଯେଉଁ କରିଥିଲେ କି ଯେଉଁମାନେ ଦଲାଲକୁ ପଇସା ଦେଇଥିଲେ, ତ ସେମାନେ ତାଙ୍କ ରେକର୍ଡ଼ିଂ ଦେଲେ। କାରଣ ସେତେବେଳେ ଗୋଟେ ପିଲା ରଖିଥିଲା ଆର୍ଏସ୍ଟିରେ, RST ରଖିଥିଲା କେତେ 150 ରଖିଥିଲା, 148 ମାର୍କ ରଖିଥିଲା, କିନ୍ତୁ ସେ OST ରଖିଥିଲା କେତେ? 40। ସେତେବେଳେ ଆପଣ ଯେତେବେଳେ 53 ହେଇଯାଇଥିଲା, ସେତେବେଳେ ସେ OST ରଖିଥିଲା କେତେ ନା 50 ମାର୍କ ନା କ'ଣ ରଖିଥିଲା। ତାହେଲେ ସେ 50 ମାର୍କ OST ରଖିପାରିଲାନି ୱିଦାଉଟ୍ ମାନେ ନେଗେଟିଭ୍ ମାର୍କିଂରେ, କିନ୍ତୁ ଏଥିରେ ସେ ନେଗେଟିଭ୍ ମାର୍କରେ ସେ ରଖିଦେଲା କେତେ? 148। ତେଣୁ ବହୁତ ସାରା ଜିନିଷ ହେଲା। କେସ୍ଟି ଚାଲିଲା ପାଖାପାଖି 3 ମନ୍ଥ, ପାଖାପାଖି 3 ମନ୍ଥରୁ 4 ମନ୍ଥ ପର୍ଯ୍ୟନ୍ତ କେସ୍ ପେଣ୍ଡିଂ ହେଇକି ପଡ଼ିଲା। ଓକେ, ତେଣୁ ଫାଷ୍ଟ ଲାଷ୍ଟରେ କ'ଣ ଆସିଲା ନା କେସ୍ଟି ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆସିଲା। ତ ଜଜ୍ କହିଲେ କ'ଣ କି ଯେଉଁ ଆପଣ କହୁଛନ୍ତି କି ଫୋନ୍ କଲ୍ ରେକର୍ଡ଼ିଂଟା, phone recording is also a କ'ଣ crime, is also a crime। ତେଣୁ ଜଜ୍ କ'ଣ ହେଇଗଲେ, ଏ କେସ୍ଟାକୁ ସେ କ'ଣ କଲେ? ଡିସମିସ୍ କରିଦେଲେ, ଯାହାପରେ କି ଆମେ ପୋଷ୍ଟିଂ ଆମର ଏ ସମୟରେ ହେଇଥିଲା। ଓକେ, ତେଣୁ ଏଇଟା ଥିଲା ମୋର ଏକ୍ସପିରିଏନ୍ସର କଥା କି ଯଦି ଆମେ କେସ୍ କରୁଛନ୍ତି ତାର ଅଲ୍ଟରନେଟିଭ୍ କ'ଣ। ତ ଏତେ ବଡ଼ କେସ୍ ଥିଲା, ଏତେ ବଡ଼, ସମସ୍ତେ ଦେଖୁଥିଲେ କି ହଁ ପ୍ରୋବ୍ଲେମ୍ ହେଇଥିଲା, ହଁ କରପସନ୍ ହେଇଛି, କାରଣ ମାନେ ପିଲାମାନେ ଡାଇରେକ୍ଟ ସେମାନଙ୍କ କଥା ଶୁଣଉଥିଲେ କି ଆପଣଙ୍କ ଦଲାଲଙ୍କ କଥା ଶୁଣଉଥିଲେ। କିନ୍ତୁ ତାପରେ ବି କ'ଣ ହେଲା? କୋର୍ଟ କ'ଣ କହିଲା? ଏଟାକୁ କୋର୍ଟ ଏଟା ମାନିଲା ନାହିଁ। ଓକେ, ସେମାନେ ଏଟାକୁ କଲ୍ ରେକର୍ଡ଼ିଂଟାକୁ ଇଟସେଲ୍ଫ is not କ'ଣ କଲେ, ଗୋଟେ କନସିଡର କଲେ ନାହିଁ। ତେଣୁ ଏଠି ଯେତେବେଳେ ପିଲାମାନେ ଯେତେବେଳେ କେସ୍ କରୁଛନ୍ତି, ଫାର୍ଷ୍ଟ କଥା ନର୍ମାଲାଇଜେସନ୍ ମାର୍କ, ଓକେ, ତାପରେ ଆପଣଙ୍କର ରହିଲା କ'ଣ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଯଦି ଆପଣ କରୁଛନ୍ତି, ତା ସହିତ ଯଦି ଆପଣ କଲେ କ'ଣ କି ର ମାର୍କଟା, ତେଣୁ ଏଇ ଉପରେ ଯଦି ଆପଣ କେସ୍ କରୁଛନ୍ତି, ତ ଫାର୍ଷ୍ଟ କଥା କି ଗଭର୍ଣ୍ଣମେଣ୍ଟ ତ ତା ପୂର୍ବରୁ ଯେମିତି ମୁଁ କହିଥିଲି କି ଆଡ଼ଭୋକେଟ୍ ଜେନେରାଲ ଯେଉଁ ଥିଲେ, AG ଥିଲେ, ତା ପୂର୍ବରୁ ଯେତେ ବି କୌଣସି ନୋଟିଫିକେସନ୍ ବା ଆସୁଛି, ସିଏ ପ୍ରଥମେ ଦେଖନ୍ତି କି ଲିଗାଲ୍ ଆକ୍ସନ୍ କ'ଣ ହେଇପାରିବ। ତେଣୁ ସେ ଲିଗାଲ୍ ଆକ୍ସନ୍କୁ ଦେଖିଲା ପରେ ହିଁ ସେମାନେ କ'ଣ କରିଥାନ୍ତି କି କେସ୍ଟାକୁ ବା ସେ ପବ୍ଲିଶ କରିଥାନ୍ତି। ତେଣୁ ସେମାନେ ମେ ବି ସେମାନଙ୍କ ପାଖରେ ଥାଇପାରେ ଏଭିଡେନ୍ସ କି ସେମାନଙ୍କର ନୋଟିଫିକେସନ୍ ଏମିତି କିଛି ମେନସନ୍ କରିନଥିଲେ କି ଆମେ ନର୍ମାଲାଇଜେସନ୍ ମାର୍କଟା ଶୋ କରିବୁ, ସେମିତି କିଛି ସେମାନେ କରିନଥିଲେ, ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆମେ ଶୋ କରିବୁ। ତେଣୁ ଏଇ କେସ୍ ଅନୁସାରେ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ କେସ୍ଟା ଗୋଟେ ସେକେଣ୍ଡରେ ହିଁ ଆପଣଙ୍କର କ'ଣ ହେଇଯିବ ନା ଡିସ୍ପୋଜାଲ୍ ହେଇଯିବ। ଓକେ, ତେଣୁ ଗଭର୍ଣ୍ଣମେଣ୍ଟ ବହୁତ ହରିରେ ଅଛି। ଫାର୍ଷ୍ଟ କଥା, ଗଭର୍ଣ୍ଣମେଣ୍ଟ ଚାହୁଁନି କି କେସ୍କୁ ମାନେ ଆପଣଙ୍କର ଏଟାକୁ ଡିଲେ କରିବା ପାଇଁ, because ଆଗକୁ ଆପଣ ଜାଣିଥିବେ କି ଏପ୍ରିଲରେ କ'ଣ ଅଛି, ଆପଣଙ୍କର ଇଲେକ୍ସନ୍ ଅଛି। ତେଣୁ ଏପ୍ରିଲରେ ତ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଏ ପ୍ରୋସେସଟାକୁ ସାରି, ଓକେ, 20,000କୁ ସାରିକି ଆଉ ଗୋଟେ 20,000କୁ ଆଣିକି, ଓକେ, ଆଉ ଗୋଟେ 20,000 ଆଣିକି ଗୋଟେ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛି ଯେ କି ଆମର ଏତିକି ଆମେ ପୋଷ୍ଟ ଦେଇଛୁ, କିନ୍ତୁ ଆକ୍ଚୁଆଲ୍ ସେନ୍ସରେ ଆମର ସେଟା କେତେ ହେଇଯିବ ନା 8,000 ହେଇଯିବ ମାତ୍ର, 8ରୁ 10,000। ଓକେ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କହିବ କ'ଣ ନା 40,000 ଆମେ ପୋଷ୍ଟ କ'ଣ କଲୁ, କ୍ଲିୟର କଲୁ, ଯାହା ବି ହଉ, 40,000 ହଉ କି ଯାହା ହଉ। କିନ୍ତୁ କଥାଟା ଯଦି ଆମେ କେସ୍ ଆଡ଼ିକି ଯାଉଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ପ୍ରୋସେସଟା ଡିଲେ ହେବ ହିଁ ହେବ। ତେଣୁ ମାନିକି ଚାଲନ୍ତୁ, ଯଦି ଆପଣ କେସ୍ ଆଡ଼ିକି ଯାଉଛନ୍ତି, ନେକ୍ସଟ ପ୍ରୋସେସଟା ଡିଲେ ହେବ, ମିନ୍ସ ଆପଣଙ୍କର ଇଲେକ୍ସନ୍ ପରେ ହେଇଯିବ। ତେଣୁ ଇଲେକ୍ସନ୍ ପରେ ହେଲେ ଆପଣଙ୍କର ମେ ବି ସେ ପକାଇ ଦେଇପାରେ, 5 ମାସ 7 ମାସ କରିଦେଇପାରେ। ତେଣୁ ଡିଲେକୁ ଆପଣ ନ କରନ୍ତୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯଦି ବି ଆପଣ କେସ୍ କରୁଛନ୍ତି କି ଆପଣ ସେଟା ଆପଣଙ୍କର ଲିଗାଲିଟି, କାରଣ ଆପଣ ମାନେ ଜୁଡ଼ିସିଆରୀ ମାନେ କ'ଣ always open for every one ନା, ତେଣୁ ସେଟା ଆପଣ କରିପାରନ୍ତି, ସେଟା କିଛି ମୁଁ ଆପଣଙ୍କୁ ସେଟା ମନା କରିବିନି। କିନ୍ତୁ ଆପଣ ଦେଖନ୍ତୁ, ଓସେପା ସହିତ ବାରମ୍ବାର ଆଲୋଚନା କରନ୍ତୁ କି ହଁ ଯଦି ଏଇଟା ଏଇ ବାଟ ହେଇପାରୁଛି, ନର୍ମାଲାଇଜେସନ୍, ର ମାର୍କ, ଓକେ, ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ, ତା ସହିତ କେମିତି କ'ଣ ଗଲା ତାର ଷ୍ଟେଟ୍ କି ସିଲେକ୍ସନ୍ ପ୍ରୋସିଜରଟା ଥରେ ଯଦି ଏଇଟା ଆପଣଙ୍କର ପବ୍ଲିକଲି କରିଦେବ, ତାହେଲେ ଯେଉଁଟା ଗୋଟେ ବହୁତ ଭଲ ବି ହେବ। ଲୋକମାନଙ୍କର ଏ ପ୍ରୋସେସ୍ ଉପରେ ବହୁତ କ'ଣ ହେବ, ବିଶ୍ୱାସ ବି ଆସିଯିବ, ଯେଉଁଟାକି ପିଲାମାନେ ଏଇଖିଣା ଯେଉଁ ଦାବି କରୁଛନ୍ତି କି ଓସେପା ଇଆଟା କଲା କି ସେଇଟା କଲା। ତେଣୁ ଓସେପା ଉପରେ ନେକ୍ସଟ ପ୍ରୋସେସ୍ରେ ଓସେପା ତାର ଗୋଟେ କ'ଣ ନା ଟ୍ରାନ୍ସପାରେନ୍ସି ୱେରେ ରଖିପାରିବ। କିନ୍ତୁ ଓସେପା ସେଇଟା କରୁନାହିଁ, ସେଇଟା କରିବା ଦରକାର। ତେଣୁ ଓସେପା ଯେଟା ମାନି ଯାଉଥିବ, ୱେଲ୍ ଆଣ୍ଡ ଗୁଡ୍। ଯଦି ଆପଣ କେସ୍ କରୁଛନ୍ତି, ସେଇଟା ବି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆପଣ କେସ୍ କରୁଛନ୍ତି, ତାହେଲେ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କର ନେକ୍ସଟ ପ୍ରୋସେସଟା ଡିଲେ ହେବ, ଏକ କଥା। ତେଣୁ ଯେତିକି ବି ଜିନିଷ ଦେଖାଯାଉଛି, ଯେତିକି ବି ସରାଉଣ୍ଡିଂରେ ଆମେ ଦେଖୁଛନ୍ତି, ତେଣୁ ଏଇ ଜିନିଷଟା ମାନେ କ'ଣ ଗଭର୍ଣ୍ଣମେଣ୍ଟ ତାକୁ କ୍ୟାନସଲ୍ କରେ ହିଁ ଦେବ। କାହିଁକି ନା ଗଭର୍ଣ୍ଣମେଣ୍ଟ ପାଖରେ ସେମିତି କିଛି ରିଜଲ୍ୟୁସନ୍ ସେ ରଖିନି କି ଆମେ ନର୍ମାଲାଇଜେସନ୍ ମାର୍କଟା ଶୋ କରିବୁ, ଏକ କଥା। ସେକେଣ୍ଡ କଥା କି ଆମର କି ଡିଷ୍ଟ୍ରିକ୍ଟ ଲିଷ୍ଟଟା ଆମେ ଶୋ କରିବୁ। କିନ୍ତୁ ଏଇଟା ତାଙ୍କର ଗୋଟେ ମୋରାଲିଟି ଦୃଷ୍ଟିଟା କରିବା କଥା, କିନ୍ତୁ ଏଜ୍ ପର୍ ଦ ରିଜଲ୍ୟୁସନ୍ ସେମିତି କିଛି ନାହିଁ। ତେଣୁ ଯେହେତୁ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରେ ବି ମାନେ କ'ଣ କରିଦେଇପାରେ, ଡାଇରେକ୍ଟ ସେ ମନା କରିଦେଇପାରେ କି ତ ଏଇଟା ଏଇ ଜିନିଷଟା ଆମେ କହିନାହୁଁ ବା ଯାହା ବି କରୁଛୁ ସେଇଟା ଏଜ୍ ପର୍ ଦ ରିଜଲ୍ୟୁସନ୍ ସେ କହିଦେବ। ଆଉ ଯେଉଁମାନେ କ'ଣ ଅଛି ନା ଯେଉଁମାନଙ୍କର ଭେରିଫିକେସନ୍ 20 ଆଉ 21ରେ ଅଛି, ସେଟା ବି ଶୁଣି ଦିଅନ୍ତୁ କି ଭଲସେ ମାନେ ଏଇଟା ଦେଇକି ଯିବ ସକାଳ 8, ଏଇଟା ଦେଖନ୍ତୁ। ଆଉ ଗୋଟେ କଥା କି ସେମାନଙ୍କର ଭେନ୍ୟୁଟା କ'ଣ ହେଇଛି ନା ଚେଞ୍ଜ ହେଇଛି। ତେଣୁ ଆଜି ଏତିକିରେ ଆଜି ଡିସ୍କସନ୍ ଥିଲା। ତେଣୁ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଏଇ ପ୍ରୋସେସଟା ସରିଲା ପରେ ବହୁତ କମ୍ ଦିନରେ ଆପଣଙ୍କର JTS 2ର 20,000 ପୋଷ୍ଟ ଆସିବ। ତେଣୁ ସେଥିପାଇଁ ଆପଣ ପଢ଼ାପଢ଼ି ଭଲସେ କରନ୍ତୁ, ନିଜର ଲାକୁନାକୁ ଫାଷ୍ଟ ଦେଖନ୍ତୁ, ତାପରେ ଯାହା ବି ହେବ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। Thank you, ରହିଲି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।